Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ଟାଇମ୍ ହେଉଛି ଆମର 10:30 ପାଖାପାଖି। ତ ଆଜି ମାନେ ଦେଖିପାରୁଥିବ ମୌସମ କିଛି ଏମିତି ଅଛି ଆଉ ପାଗ ଦେଖନ୍ତୁ ପୁରା ପୁରା ମେଘ ମେଘ କରିକି ରହିଛି। ଆଉ ଏଠି ସାଇଡ଼୍ ପଟେ ଦେଖନ୍ତୁ, ଏଠି ସାଇ ସାଇ ପିଲାମାନେ ମାନେ ଖେଳୁଛନ୍ତି ଗୋଟେ ବିଟି ବାଡ଼ି ଖେଳି, ତ ସେଇଟା ଖେଳୁଛନ୍ତି। ଆଉ ପୁରା ପାଗ ଆଜି ପୁରା ବହୁତ ମାନେ ଅନ୍ତା ଅଛି, କ'ଣ କି ମେଘୁଆ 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 କରିଛି ଆଉ ଖରା ହେଉନି। ମାନେ ସକାଳୁ ଟିକେ ଖରା ହେଇଥିଲା, ଏବେ ଆଉ ଖରା ହେଇନି। ଆଉ ପାଗ ତ ପୁରା ଘୋଟିକି ରହିଛି, ଦେଖିପାରୁଥିବେ ପୁରା ଗଜବ। ଆଉ ଇଏ ଦେଖିପାରୁଥିବେ ଆମର ମୋହନ। ହଁ, ଆଜି ବର୍ଷା ହେବ, ଏଇ ମାନେ ବାତ୍ୟା ହେବ ଆଜି। ହଁ, ବାତ୍ୟା ହେବ। ତ ଦେଖିବା ବାତ୍ୟା କେମିତି କ'ଣ ହେଉଛି ଆଜି, ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲ ଯିବା ଘରେ। ଘରେ ମାନେ କ'ଣ କ'ଣ କରୁଛନ୍ତି କିଏ ଦେଖାଉଛି। ସମସ୍ତେ ତ ଜାଣିଛନ୍ତି ମାନେ ବାତ୍ୟା ହେବ ବୋଲି, ମାନେ 25 ତାରିଖ ମାନେ ଏମିତି ଆମର ମୋବାଇଲକୁ ବି ମାନେ ଆସିଥିଲା, ମେସେଜ ଆସିଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟକୁ ବି ଦେଇଛି। ତ ରୀତିକୁ ପଚାରିବା, ରୀତି, କ'ଣ ବାତ୍ୟା ହେବ ଆଜି?
ବାତ୍ୟା ବାତ୍ୟା କହୁନ କାଇଁ, ଆମ ଆଡ଼େ ତ ବାତ୍ୟା ନାହିଁ କି କିଛି ନାହିଁ।
ନାଇଁ?
ପବନ ଟିକେ ଟିକେ ଆସୁଛି।
ନାଇଁ, ବାତ୍ୟା ଆକ୍ଚୁଆଲି ହେଉଛି ଆମ ଆଡ଼େ, ମାନେ ଧାସଟା ଆସୁଛି ନା ଆମର। ଆକ୍ଚୁଆଲି କହିବା ଲାଗି ଗଲେ ଫ୍ରେଣ୍ଡସ୍, ଆମର ସିଏ ଦେଇଛି କେଉଁ ଡିଷ୍ଟ୍ରିକ୍ଟ କି? ଅନୁଗୁଳ ଡିଷ୍ଟ୍ରିକ୍ଟ। ଆମର ବି ଅନୁଗୁଳ ଡିଷ୍ଟ୍ରିକ୍ଟ। ଏତିକି ଯେ ଗୋଟେ ଜିନିଷ ଆମର ବହୁତ ସାଙ୍ଗରେ ସମାନ ରହୁଛି, କାହିଁକିନା ବୌଦ୍ଧ ଡିଷ୍ଟ୍ରିକ୍ଟ ଆଉ ଆମ ଡିଷ୍ଟ୍ରିକ୍ଟ, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ରରେ ଆମେ ଅଛୁ, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ସହିତ ମାନେ କନେକ୍ସନ୍ ହେଇନା ରହିଛି। ଆମେ ସେଇଠି ଅଛୁ ନା, ଯଦି ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଦେଇଥିବ ତାହେଲେ ଆମକୁ ଇଫେକ୍ଟ ପଡ଼େ, କିନ୍ତୁ ଆମ ସାଇଡ଼୍ରେ ଟିକେ ବିଶେଷ କିଛି ଏମିତି ହେବନି, ଜଷ୍ଟ ମେଘୁଆ ମେଘୁଆ କରିକି ଏମିତି ହେବ ବୋଲି ମାନେ ଆଶା କରୁଛୁ, ଯେଉଁଟାକି ବର୍ତ୍ତମାନ ମାନେ ମେଘୁଆ ମେଘୁଆ କରିଛି। ଆଉ ଗୋଟେ ଗୋଟେ ସାଇଡ଼୍ ବାଲେଶ୍ୱରରେ ଜଣେ ଗୋଟେ ଭାଇ ଥିଲେ, ତାଙ୍କର ମୁଁ ଭିଡ଼ିଓ ଦେଖିଛି, ତ ତାଙ୍କ ସାଇଡ଼୍ରେ ପୁରା ମାନେ ବହୁତ ଜୋରରେ ବର୍ଷା ହେଉଛି, ପବନ ତ ବିଶେଷ କିଛି ନାହିଁ, ପବନ ସେମିତି ହେଇନି। କାଲି ଯେଉଁଟା ଛାଡ଼ିଥିଲେ ସେଇଠି ୟାନା ଲ୍ୟାଣ୍ଡଫଲ୍ କଲାଣି ବୋଲି ମୁଁ ଶୁଣିଛି ଆଉ ନ୍ୟୁଜ୍ରେ ବି ଦେଖିଥିଲି। ସକାଳୁ ନ୍ୟୁଜ୍ ଦେଖିନି। ବାକି ବାତ୍ୟା ମାନେ ଷ୍ଟାର୍ଟ ହେଇଗଲାଣି, ତାର ଯେଉଁ ଅଛି ଲ୍ୟାଣ୍ଡଫଲ୍ କରି ସାରିଲାଣି ବୋଲି ମୁଁ ଦେଖିଛି, କିନ୍ତୁ ଆମ ସାଇଡ଼୍ରେ କେମିତି କ'ଣ ହେବ ସେଇଟା ମୁଁ ଜାଣିନି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆଜି କେମିତି ଦିନଟା କଟୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଏତିକି ଯେ ଆଗରୁ ଆମର ପୁରା ମାନେ ଭିଡ଼ିଓ ମୋର ପୁରା ଯାଉନଥିଲା, କାହିଁକିନା ପୁରା ପୁରା ଏମିତି ଟିକେ ମାନେ କ'ଣ ପାଇଁ ଯାଉନଥିଲା, ସେ ସବୁ ଜିନିଷ ଆପଣଙ୍କୁ ଜଣେଇବି ଧୀରେ ଧୀରେ ସବୁ ଜିନିଷ। ଆଉ ଏଥର ରେଗୁଲାର ପୁରା ଭିଡ଼ିଓ ଆସିବ। ଆପଣମାନଙ୍କର ଯେମିତି ଭଲ ପାଇବା ସପୋର୍ଟ ଦେଉଥିଲେ ସେମିତି ମାନେ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ବନେଇବାରେ ମୋତେ ମୋଟିଭ୍ ମାନେ ମିଳିବ। ଏଥର ଆପଣମାନେ ପର୍ ଡେ ଯେମିତି ଟାଇମଲି ଯେମିତି ଯାଉଥିଲା ଆମର, ସେଇ ଠିକ୍ ଟାଇମ୍ରେ 8 ବଜେ ପୁରା ଏଭ୍ରି ଡେ ଯିବ ଭିଡ଼ିଓ, ଆପଣମାନେ ଦେଖିବେ। ଠିକ୍ ଅଛି। ବାରି ସାଇଡ଼୍ରେ ଦୁଇଟା ଚୁର ଦେଖନ୍ତୁ, କ'ଣ କରୁଛ କିରେ?
ଭେସୁଙ୍ଗା ପତ୍ର।
ଭେରସୁଙ୍ଗା ପତ୍ର କ'ଣ ହବ ଆଜି? ପକୁଡ଼ି ହବ କି?
ନାଇଁ।
ଆଉ?
ଚଟୁଣି।
ଚଟଣି?
ଆପଣମାନେ ତ କ'ଣ କି ଧନିଆ ଚଟଣି ଖାଇଥିବେ, ନଡ଼ିଆର ସେ ଚଟଣି ଖାଇଥିବେ, ସବୁ ପ୍ରକାର ଚଟଣି ଖାଇଥିବେ। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଭେସୁଙ୍ଗା ପତ୍ରରେ ଚଟଣି କରୁଛି, ଦେଖିବା କେମିତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଆମ ଘରେ କେହି ବି ଟେଷ୍ଟ ହିଁ କରିନାହାନ୍ତି।
ମୁଁ ବି ଖାଇନି।
ମୁଁ ବି କେବେ ଟେଷ୍ଟ କରିନି। ମୁଁ ଖାଲି ଜଣେ ଏମିତି ଆମ ଏଇ ଗଛରୁ ଭେସୁଙ୍ଗା ପତ୍ର ନେଉଥିଲେ, ମୁଁ ଦିନେ ପଚାରିଲି ଏତେ ଗୁଡ଼େ ଭେସୁଙ୍ଗା ପତ୍ର କ'ଣ କରିବ? ସେ କହିଲେ କି ଚଟଣି କରିବେ। ଆହୁରି କେମିତି କ'ଣ ପ୍ରୋସେସ୍ ବି କହିଦେଇଥିଲେ।
ଭୃସଙ୍ଗ ପତ୍ର ଏଇଟା କୁହନ୍ତି। ହଁ, ଦେଖିପାରୁଥିବ ପୁରା କେତେ ବଡ଼ ଗଛ ହେଇଛି ଆମର ଭେରସୁଙ୍ଗା ପତ୍ର। କ'ଣ ନୂଆ ପତ୍ର ଆଣବା?
ହଁ।
ଧର।
ବହୁତ ବଡ଼ ଗଛ ପୁରାପୁରି, କେତେ ବଡ଼ ଗଛ ଆମମାନଙ୍କର ଖାଲି ପାଖରେ।
ପଡିବ କି କ'ଣ ଏଇଟା?
ହଁ, ବାଟବା ଲାଗି ପଡ଼ିବ। ଦେଖୁନ୍, ଭିଡ଼ିଓ ଦେଖିଲେ ଲାଷ୍ଟ ତକ ଦେଖୁନ୍, ତମେ ଜାଣିପାରିବ କ'ଣ କ'ଣ କେମିତି କ'ଣ ପ୍ରୋସେସ୍, ତାର କେମିତି ଲାଗୁଛି ବି। ଘରେ ସମସ୍ତଙ୍କୁ ମୁଁ ଟେଷ୍ଟ କରେଇବି।
ପଡିବ କି ନା?
ହଁ, ଏଇଟା ଅବଭିୟସଲି।
କେତେ ପତ୍ରରେ ବନେଇବ? ଏତିକି ପତ୍ର କି ଆହୁରି ପତ୍ର?
ଆଉ ଯୁଡ଼େ ପତ୍ର ଦରକାର, କାରଣ ଏଥର ଫାର୍ଷ୍ଟ ଟାଇମ୍ କରୁନି ନା, କମ୍ କରିବି, ତାପରେ ଯଦି ଭଲ ଲାଗିବ ତାହେଲେ। ନାଇଁ।
ଲଙ୍କା ଟିକେ ପଡ଼ିବ।
ହୁଁ, ମୋ ଦିଅର ମୋତେ ହେଲ୍ପ କରୁନି। ବାପା କହୁଛନ୍ତି କି କଅଁଳି କଅଁଳି ତୋଳ।
କଅଁଳି ପତ୍ରରେ ହବା?
ହଁ, ଏଇଟା ନାଇଁ, ଏଇ ବୁଢା ବାଲା ନାଇଁ, ଏଇ ବୁଢା ବାଲା ନାଇଁ, ଏଇ ବୁଢାକ ନାଇଁ, କଅଁଳି ବାଲା ଦେଖ।
ଏଇଟା କାଁ ହବା ଯେ ଏଇଟା ପକେଇଲେ?
ବାବା, ବୁଢା ଗୁଡ଼ କୁଆଡ଼େ ଗଲେ ଯେ?
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଭୃସଙ୍ଗ ପତ୍ର ଅଛି ତାକୁ ପୁରା ଧୁଆ ହେଇଛି, ସଫା ସଫା ପୁରା ଧୋଇ ଦେଇଛି। ଆଉ ଇଏ କ'ଣ ଇଏ?
ରସୁଣ।
ରସୁଣ। ଆଉ କ'ଣ କ'ଣ ପଡ଼ିବ ଏଥିରେ?
ଆମ୍ବ।
ଆମ୍ବ।
ଲୁଣ।
ଆଉ?
ଚିନି ପକନ୍ତି।
ଲଙ୍କା।
କଞ୍ଚା ଲଙ୍କା।
ତାପରେ କଞ୍ଚା ଲଙ୍କା। ଦେଖିପାରୁଥିବେ, ଇଏ ହେଉଛି ଆମର କଞ୍ଚା ଲଙ୍କା ଆଉ ଇଏ ହେଉଛି ରସୁଣ, ଇଏ ହେଉଛି ଆମୁଲ ଆଉ ଲୁଣ, ଆଉ ଇଏ ଚିନି, ଆଉ ଇଏ ଦେଖିପାରୁଥିବେ ଭୃସଙ୍ଗ ପତ୍ରକୁ ବର୍ତ୍ତମାନ ରୀତି ଆମର ବାଟିବ। ଏବେ ପୁରା ପାଟ ହବ ନା ଇଏ? ଦେଖିପାରୁଥିବେ ଆମର ବର୍ତ୍ତମାନ ପଡ଼ିଲା କ'ଣ କି ଯେଉଁ ଚଟଣି ଯେଉଁ ବନା ହେଉଛି, ତ ଲଙ୍କା ଆଉ ସିଏ ଗଲା ଆମର ଆମୁଲ ଆଉ ଇଏ ରସୁଣ, ତାପରେ ଇଏ ଦେଖନ୍ତୁ ଲୁଣ, ତାପରେ ବର୍ତ୍ତମାନ ଆମର ପଡ଼ିବ ଚିନି। ଦେଖନ୍ତୁ, ଦେଖିବା, ଫାର୍ଷ୍ଟ ଟାଇମ୍ ବନା ହେଉଛି। ଆଉ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ବନା ହେଉଛି ଆମର ଏଇଟା ପୁରା ଘରେ। ଆକ୍ଚୁଆଲି ଏ ଯାହା ବି ସବୁ କରୁଛି, ଆକ୍ଚୁଆଲି ରୀତି କରୁଛି ଏଇଟା। ରୀତିର ଏଇଟା ଫାଷ୍ଟ ଏକ୍ସପେରିମେଣ୍ଟ ରହୁଛି। ଆଉ ଦେଖନ୍ତୁ, ପୁରା ପାଲିସ ବି ହେଇଗଲାଣି। ଶିଳରେ ବାଟି ଗ୍ରାଇଣ୍ଡିଙ୍ଗ କରାହେଉନି। ତ ଏଇଥିରେ ଦେଖନ୍ତୁ ଭାଇ, ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି, କିନ୍ତୁ ଖାଇଲେ କେମିତି କ'ଣ ଲାଗୁଛି ସେଇଟା ଆମେ କେବେ ଖାଇନୁ ନା ରେ? ତୁ କେବେ ଖାଇଛୁ ରୀତି?
ମୁଁ ତ କେବେ ଖାଇନି, ଟେଷ୍ଟ କଲେ ଖାଇବି। ସେମାନେ ବାର ବାର ଆସିଲେ ନେଲେ ନା, ମୁଁ ତାପରେ ପୁଣି ବହୁତ ଜଣଙ୍କଠୁ ବି ଶୁଣିଲି, କହିଲେ ଟ୍ରାଏ କଲେ ବେଟର ହବ।
ତ ଟେଷ୍ଟ କରିବ।
ଆଉ ଭେସୁଙ୍ଗା ପତ୍ର ତ ବେଶୀ ଦେହ ଲାଗେ ହିଁ ଭଲ। ସବୁ ପ୍ରକାର ତା ପତ୍ର ତ ବିଭିନ୍ନ ଜିନିଷ ହେଉଛି, ତେଲଠୁ ଆରମ୍ଭ କରିକିରି ସବୁ ଜିନିଷ ସବୁ
ହେଉଛି ନା।
ତରକାରୀରେ ଆରମ୍ଭ କଲା ସବୁ ଜିନିଷ ହେଉଛି। ନିଶ୍ଚୟ ତା ଚଟଣି ବି କେମିତି କ'ଣ ଲାଗୁଛି, ପୁଣି ପାଟି ଅନୁସାରେ ସ୍ୱାଦ।
ଦେଖିବା ପାଟିକୁ ସୁଆଦିଆ ଲାଗୁଛି କି ନାହିଁ।
ସମସ୍ତଙ୍କ ଟେଷ୍ଟ ପୁଣି ସମାନ ନଥାଏ।
ଦେଖିବା, ଆମେ ଟେଷ୍ଟ କଲେ ଆପଣମାନଙ୍କୁ ଜଣେଇବୁ ହେଲା। ଦେଖିପାରୁଥିବେ ଆମର ଚଟଣି ପୁରା ବର୍ତ୍ତମାନ ରେଡ଼ି ହେଇଗଲା। ତ ବର୍ତ୍ତମାନ ସମସ୍ତଙ୍କୁ ନେଇକିନା ଟେଷ୍ଟ କରାହେବ। ଇଏ ଫାର୍ଷ୍ଟ ଟାଇମ୍ ହେଉଛି। ତ ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ଆମର ଭୃସଙ୍ଗ ପତ୍ରରେ ଚଟଣି ତ କେମିତି, ଆମେ ତ ବିଶେଷ କିଛି ଜାଣିନୁ, ଫିର୍ ବି ଏମିତି କରିଛୁ। ତ ଚାଲ ଫାର୍ଷ୍ଟ ଟେଷ୍ଟ କରିଦେବା। ଆଉ କିଛି ବି ଯଦି ଭୁଲ ଥିଲେ ତ କମେଣ୍ଟରେ ଜଣାଇଦେବେ କେମିତି ହୁଏ ଭୃସଙ୍ଗ ଚଟଣି। ତ ରୀତି ଯାହା ଜାଣିଛି ବନେଇଛି। ଆକ୍ଚୁଆଲି ଭୃସଙ୍ଗ ପତ୍ର ତ ଗୋଟେ ସ୍ମେଲ୍ ତ ଗୋଟେ ଅଲଗା ଆସୁଛି। ଚାଲ ଦେଖିବା, ସମସ୍ତଙ୍କୁ ଦେବା, ଟ୍ରାଏ କରିବେ, ଖାଇକିନା କହିବେ। ବର୍ତ୍ତମାନ ଦେଖିପାରୁଥିବେ ରୀତି ବର୍ତ୍ତମାନ ଧରିକି ଯାଉଛି ଭୃସଙ୍ଗ ପତ୍ର ଚଟଣି। ବର୍ତ୍ତମାନ ବାପା ଖାଇକିନା ଟେଷ୍ଟ କରିନା କହିବେ। ଭଲ ଲାଗୁନି ବାପା?
ନା।
ମାନେ କେମିତି ଲାଗୁଛି?
ଲିମ୍ବ ପତ୍ର।
ଲିମ୍ବ ପତ୍ର ଖାଇଲା ଭଳିଆ ଲାଗୁଛି ବୋଲି ବାପା କହିଲେ ହେଲା। ତ ବର୍ତ୍ତମାନ ମା ଖାଇବ। କେମିତି ଲାଗୁଛି ମା?
ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ ଅଲଗା ନା।
ସମସ୍ତଙ୍କର ଟେଷ୍ଟ ଅଲଗା ନା। ଚାଲ ଚାଲ ଦେଖ, ବର୍ତ୍ତମାନ ଦେଖିପାରୁଥିବେ ଗୁଲଫି ଖାଇବ।
ନିଜେ ତମେ ନିଜେ ଆଙ୍ଗୁଠିରେ ନେଇ ନା ଖାଅ।
ତ ଗୁପ୍ତ ତ ଖାଇବିନି କହିଲା। ତ ବର୍ତ୍ତମାନ ରୀତି ଟେଷ୍ଟ କରିବ। ତ ମାକୁ ଏଇ ଚଟଣିଟା ଭଲ ଲାଗିଲା? ତୋତେ ଭଲ ଲାଗିଲା ମା? ଆଉ ରୀତି ଦେଖନ୍ତୁ, ରୀତିକୁ ଭଲ ଲାଗିଲାନି। ଭଲ ଲାଗିଲାନି? ହେଁ, କେମିତି ଲାଗିଲା? କେମିତି ବାସ୍ନା?
ଲିମ୍ବ ପତ୍ର ଟାଇପର ଲାଗୁଛି।
ହଁ, ପିତା ପିତା ଲାଗୁଛି।
ଲାଗୁନି ହେଲେ କିନ୍ତୁ ତାର କିନ୍ତୁ ଗୋଟେ ଅଜୀବ ସ୍ମେଲ ହଉଛି।
ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି। ବର୍ତ୍ତମାନ ମୋ ପାଖରେ ଅଛି ସେଇ ଚଟଣି, ଦେଖ। ଆକ୍ଚୁଆଲି ମୁଁ ଜାଣିନି। ଆକ୍ଚୁଆଲି ଚଟଣିକୁ ମୋର ନିନ୍ଦା ନାହିଁ, କିନ୍ତୁ କେମିତି କ'ଣ ବନାଉଛନ୍ତି ସେଇଟା ବୋଧେ ପ୍ରୋସେସ୍ ଭୁଲ ଅଛି ନା କ'ଣ ହେଇଛି, ମୁଁ ସେଇଟା ବି ଜାଣିନି। କିନ୍ତୁ ସ୍ମେଲ୍ଟା ଗୋଟେ ଅଜବ ତରିକା ରହୁଛି। ଆଉ ଲିମ୍ବ ପତ୍ର ଯେମିତି ପୁରା ଖାଇଲେ ଯେମିତି ପୁରା ପିତା ପିତା ଲାଗେ ନା, ପାଟିରେ ପକାଇଲେ ଠିକ୍ ସେମିତି ଲାଗୁଛି ଫ୍ରେଣ୍ଡ। ଆଉ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ, ଭୃସଙ୍ଗ ପତ୍ର ଚଟଣି କେମିତି ଲାଗେ କହିବେ କମେଣ୍ଟରେ। ଆଉ ଯେଉଁମାନେ ଯାହାକୁ ଭଲ ଲାଗେ ତାଙ୍କୁ କହିବେ। କିନ୍ତୁ ଆମେ ଯେମିତି କରିଛୁ ପ୍ରୋସେସ୍ ଠିକ୍ ସେମିତି ମାନେ ଆପଣମାନେ କରନ୍ତି ନା ଅଲଗା କିଛି ଆଉ କିଛିଟା ମାନେ ମିଶାନ୍ତି? ଆମେ ଯେମିତି ପକାଇଥିଲୁ କଞ୍ଚା ଲଙ୍କା ଆଉ ଲୁଣ ଆଉ ଚିନି ଆଉ ଗଲେ ରସୁଣ ଆଉ ଭୃସଙ୍ଗ ପତ୍ରରେ ଯେମିତି ଚଟଣି ବନେଇଥିଲୁ, ତ ସେମିତି ବନାନ୍ତି ନା ଆଉ କ'ଣ କ'ଣ ପକାନ୍ତି ସେଇଟା କମେଣ୍ଟରେ ଜଣାଇବେ। ଠିକ୍ ଅଛି। ନାଇଁ, ଏମିତି ଦେଖିବ ବୋଲେ ଭଲ, ମାନେ ପୁରା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ହେଲେ କ'ଣ କରିବ, ସ୍ମେଲଟା ଟିକେ ଅଡ଼୍ ରହୁଛି, ଟିକେ ମାନେ ଭଲ ଲାଗୁନି। କିନ୍ତୁ ଇଏ ଆକ୍ଚୁଆଲି ଭଲ ଜିନିଷ ବୋଲି କୁହନ୍ତି, ମାନେ ଏମିତି ଆୟୁର୍ବେଦିକ ଜିନିଷ ଖାଇବା ପାଇଁ ଠିକ୍, କିନ୍ତୁ ଆମ ପାଇଁ ମୋର ତ ଭାଇ ପାଟିକୁ ଗଲାନି ଆଉ ରୀତି ବି ନାହିଁ। କିନ୍ତୁ ମାଆକୁ ଏଇ ଚଟଣିଟା ଭଲ ଲାଗିଲା, ଏଇଟା ମାଆକୁ ଦେବା, ଆଉ ନହେଲେ କେହି ଖାଇବେନି। ଦେଖନ୍ତୁ, କେହି ଖାଉନାହାନ୍ତି ଘରେ, ଆଉ ଗୁପ୍ତେ ବି ସେ ଖାଇବେନି ବୋଲେ ମନା କରିଦେଲା, ଆଉ ଫାଇନାଲି ରହିଛି। ନାଇଁ, ଭଲ ଅଛି ଆକ୍ଚୁଆଲି, ଲକ୍ଷ୍ମୀ ଯାହା ହେଲେ ବି ତ ସେମିତି ନାହିଁ। କିନ୍ତୁ ଯେଉଁମାନେ ଖାଉଛନ୍ତି ସମସ୍ତଙ୍କ ପାଟିକୁ ମାନେ ସ୍ୱାଦ ଅଲଗା ଆସେ ନା। ଯେଉଁମାନେ ଖାଇଛନ୍ତି, ମୁଁ ପ୍ରାୟତଃ ଆମ ଗାଁରେ, ଆମ ଗାଁ ସାଇଡ଼ରୁ ବି କେତେ ଜଣ ଖାଉଥିଲେ ନା କହିଥିଲେ, ରୀତି ଯେଉଁଟା ଶୁଣିଥିଲା, ତ ସେମାନେ କେମିତି ଏଭଳିଆ ଟାଇପ୍ରେ ମାନେ କରନ୍ତି ବୋଲି ପଚାରିଥିଲ? ହଁ।
ହଁ, ପଚାରିଥିଲି। ଆଉ ଗୋଟେ ମାନେ ସମସ୍ତଙ୍କୁ ସବୁ ଜିନିଷ ପସନ୍ଦ ନାହିଁ ନା, ସମସ୍ତଙ୍କୁ ଅଲଗା ସବୁ ଭଲ ଲାଗୁଛି।
ନାଇଁ, ମୁଁ ପଚାରୁଛି ମାନେ ଆମେ ଯେମିତି ପ୍ରୋସେସରେ କଲା ସେମିତି ସେମାନେ ବି ଦେଖ, ଆମକୁ ଏଇ ଜିନିଷଟା ଭଲ ଲାଗିଲାନି, କିନ୍ତୁ ତାଙ୍କୁ ସେଇ ଜିନିଷଟା ଭଲ ଲାଗିବ ନା, ସେମାନେ ଖାଇଲେ।
ହଁ। ହୁଁ, କରିଥିଲେ। ବଟ୍ ମୁଇଁ କିଛି କରବାରେ ଯଦି ଭୁଲ କରିଦେଇଥିବି।
ତ ଠିକ୍ ଅଛି, ଯାହାକୁ ଆକ୍ଚୁଆଲି ଏମିତି ଚଟଣି ପସନ୍ଦ ଲାଗେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯାହା ବି ହଉ, ଆକ୍ଚୁଆଲି ଗୋଟେ କଲୁ, ଗୋଟେ ଜିନିଷ ଜାଣିଲୁ, କିନ୍ତୁ ଆମକୁ ସେଇଟା ଭଲ ଲାଗିଲାନି। ମାନେ ଖାଇବା ପାଇଁ ଭଲ, କିନ୍ତୁ ମୁଁ ଜିନିଷ ଖରାପ କହୁନି, କିନ୍ତୁ ପାଟିକୁ ଗଲାନି, ଗୋଟେ ଅଡ୍ ଫିଲ୍ ହେଲା। ତ ଠିକ୍ ଅଛି, ଆଉ ଯେଉଁମାନେ ଜାଣିଛନ୍ତି କେମିତି ତାର ପ୍ରୋସେସ୍ ଅଛି ଆଉ ଟିକେ ଜଣାଇବେ। ଆମେ ତ ଭାଇ ଛୋଟ ଲୋକ, ଆମେ ଛୋଟ ପିଲା ଲୋକ, ଆମେ କ'ଣ ଜାଣିବୁ? ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟାକୁ ଆକ୍ଚୁଆଲି ମୁଁ କହିଲି ମା ଏଇଟା ଖାଇବୁ କି କ'ଣ କହିଲି, ମା କହିଲା କି ୟାକୁ ରଖିଦେ ଆଉ ମୁଁ ଖାଇବି ନା କହିଲା। ଏଇ ଚଟଣିଟା ଆକ୍ଚୁଆଲି ମା ପାଇଁ ରଖାହେଉଛି, ମା ଖାଇବ। ଆଉ ଦେଖନ୍ତୁ ଗୋଟେ ଜିନିଷ, ଆମେ ଆକ୍ଚୁଆଲି ବାପା ଟ୍ରାଏ କଲେ, ମୁଁ ଟ୍ରାଏ କଲି, ରୀତି ଟ୍ରାଏ କଲା, ଗୁପ୍ତି ଟ୍ରାଏ କଲା, ଆକ୍ଚୁଆଲି କାହିଁକି ଭଲ ଲାଗିଲାନି, କିନ୍ତୁ ମାଆକୁ କ'ଣ ପାଇଁ ପସନ୍ଦ ଲାଗିଲା ତାକୁ। ଆକ୍ଚୁଆଲି ସମସ୍ତଙ୍କର ମାନେ ଖାଇବା ଅନୁସାରେ ମାନେ କାହାକୁ ବି ଏଇଟା ଭଲ ଲାଗେ, କାହାକୁ ଖରାପ ଲାଗେ, ଠିକ୍ ସେମିତି ମାଆକୁ ଯେମିତି ମୋର ଫେଭରେଟ୍ ଯେମିତି କଲରା, ଅଲଗା ମାନଙ୍କୁ ମାନେ କାହାର ଭାଇ ଆଉ କଲରା ପସନ୍ଦ ନାହିଁ, କିନ୍ତୁ କଲରା ମୋତେ ଏତେ ଦେଇଦେଲେ ବି ମୁଁ ଖାଇଦେବି।
ଯେପରି କଲରା। କଲରା। ହଁ।
କଲରାରେ ଭାଇ ନୋ କମ୍ପ୍ରମାଇଜ୍। ମୁଁ ନନଭେଜ୍ ଖାଏନି, ବାକି ମୋର ପୁରା ଭେଜ୍ ହେଉଛି କଲରା। ଆଉ ପନିର ଦେଲେ ବି ମୋତେ ବି ସେତିକି ଖୁସି ଲାଗିବନି, ଯଦି କଲରା ଯଦି ହେଇଛି ଗୋଟେ ପ୍ଲେଟ୍ ଦେଇଛନ୍ତି ପୁରା ବହୁତ ଖୁସି। ସେଇଟା ରୀତି ଜାଣିଛି, କଲରାରେ ମୋର ସବୁବେଳେ ତାର ଆଖି ପଡ଼େ। ଫ୍ରେଣ୍ଡସ୍, କାକା ବର୍ତ୍ତମାନ ଚଟଣି ଖାଇବ, ତ ଦେଖନ୍ତୁ
ଟିକେ।
ଟିକେ ଦେଖନ୍ତୁ କେମିତି ଲାଗୁଛି କହିବ।
ପୁରା ଏକ ନମ୍ବର ଲାଗୁଛି। ଭଲ ଲାଗୁଛି।
ହଁ, ସତ ଭଲ ଲାଗୁଛି? ଭାତ ବାଡ଼ି ଖାଇବୁ? ହଁ, ଭଲ ଲାଗୁଛି ତ?
ଭଲ ଲାଗୁଛି।
ଠିକ୍ ଅଛି। ବର୍ତ୍ତମାନ ମାନେ କାକି ଟ୍ରାଏ କରିବେ। ଆସ, ଚଟଣି ନିଅ ନିଅ, ଅଧିକ ଥର, ଅଧିକ ହେ, ଅଧିକ ଥର, ଗୋଟେ ଥର, ଅଧିକ ଥର, ଅଧିକ ଥର।
ଟିକେ ମିଶି। ହଁ, ଜହ ନାଇଁ ଖାଇକି ମୁଁ।
କହ।
କେମିତି ଲାଗୁଛି କାକି?
ଭଲ ଲାଗୁଛି।
ଭଲ ଲାଗୁଛି? ଦେଖିଲ, ହଁ, ସବୁଦିନ ଖାଇବ ପଖାଳ ବଡ଼ି ଖାଇବ
ସବୁଦିନ ସବୁଦିନ କରବ।
ସବୁଦିନ ସବୁଦିନ କରବା।
ଏବେ? ହଁ, ପଖାଳ ବଡ଼ି ଖାଇବ।
ହୁଁ।
ଆଁ
ଆକୁ ବି ଭଲ ଲାଗିଲା, ତମକୁ ବି ଭଲ ଲାଗିଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତଙ୍କୁ ଟ୍ରାଏ କଲୁ। ଦେଖ, ମାଆକୁ ଆଉ ଖୁଡ଼ିକୁ ଭଲ ଲାଗିଲା, ନହେଲେ ଆକ୍ଚୁଆଲି କାହାକୁ ଟିକେ ଭଲ ଲାଗିଲାନି। ଭଲ ଲାଗୁଛି?
ଆମ୍ବୁଲ ଦିଆଗଲା ଯେ।
ଆମ୍ବୁଲ ବି।
ନହେଲେ ଆମ ଫ୍ୟାମିଲିର ସବୁ ମେମ୍ବରକୁ ଭଲ ଲାଗିଲାନି, ଖାଲି ମା ଆଉ ଖୁଡ଼ିଙ୍କ ଟେଷ୍ଟ ଟିକେ ଅଲଗା ଥିଲା, ତାଙ୍କମାନଙ୍କୁ ଭଲ ଲାଗିଛି।
ଆଶା କରିକି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog. Bye.